ଜମ୍ମୁ ଓ କାଶ୍ମୀରର ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଯୋଗାଯୋଗ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଟ୍ରେନ୍ ସେବା ଆରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜମ୍ମୁ ତାୱି ରେଳ ଷ୍ଟେସନରେ ପତାକା ଦେଖାଇ ଶ୍ରୀନଗର ଜମ୍ମୁ କଟରା ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଟ୍ରେନ୍ଟି ପୂର୍ବରୁ ଶ୍ରୀନଗର ଏବଂ ମାତା ବୈଷ୍ଣୋଦେବୀ ପୀଠ କଟରା ମଧ୍ୟରେ ଚାଲୁଥିଲା। ବର୍ତ୍ତମାନ ଏହାକୁ ଜମ୍ମୁ ତାୱି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି ଏବଂ 8ଟି ବଦଳରେ 20ଟି କୋଚ୍ ଲାଗିଛି। ଟ୍ରେନ୍ଟିକୁ ବିଶେଷ ଭାବରେ ଅଞ୍ଚଳର ଚ୍ୟାଲେଞ୍ଜିଂ ଭୂଖଣ୍ଡ ଏବଂ ଅତ୍ୟନ୍ତ ଥଣ୍ଡା ପରିସ୍ଥିତିରେ ପରିଚାଳନା କରିବା ପାଇଁ ଡିଜାଇନ୍ କରାଯାଇଛି। ବନ୍ଦେ ଭାରତ ଟ୍ରେନ୍ର ସମ୍ପ୍ରସାରଣ ସହିତ ଯାତ୍ରୀମାନେ ଜମ୍ମୁ ଶ୍ରୀନଗର ମଧ୍ୟରେ 5 ଘଣ୍ଟାରୁ କମ୍ ସମୟ ଭିତରେ ଯାତ୍ରା କରିପାରିବେ। ଜମ୍ମୁ ଓ କାଶ୍ମୀରର ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଯୋଗାଯୋଗ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଟ୍ରେନ୍ ସେବା ଆରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜମ୍ମୁ ତାୱି ରେଳ ଷ୍ଟେସନରେ ପତାକା ଦେଖାଇ ଶ୍ରୀନଗର ଜମ୍ମୁ କଟରା ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଟ୍ରେନ୍ଟି ପୂର୍ବରୁ ଶ୍ରୀନଗର ଏବଂ ମାତା ବୈଷ୍ଣୋଦେବୀ ପୀଠ କଟରା ମଧ୍ୟରେ ଚାଲୁଥିଲା। ବର୍ତ୍ତମାନ ଏହାକୁ ଜମ୍ମୁ ତାୱି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି ଏବଂ 8ଟି ବଦଳରେ 20ଟି କୋଚ୍ ଲାଗିଛି। ଟ୍ରେନ୍ଟିକୁ ବିଶେଷ ଭାବରେ ଅଞ୍ଚଳର ଚ୍ୟାଲେଞ୍ଜିଂ ଭୂଖଣ୍ଡ ଏବଂ ଅତ୍ୟନ୍ତ ଥଣ୍ଡା ପରିସ୍ଥିତିରେ ପରିଚାଳନା କରିବା ପାଇଁ ଡିଜାଇନ୍ କରାଯାଇଛି। ବନ୍ଦେ ଭାରତ ଟ୍ରେନ୍ର ସମ୍ପ୍ରସାରଣ ସହିତ ଯାତ୍ରୀମାନେ ଜମ୍ମୁ ଶ୍ରୀନଗର ମଧ୍ୟରେ 5 ଘଣ୍ଟାରୁ କମ୍ ସମୟ ଭିତରେ ଯାତ୍ରା କରିପାରିବେ। ଜମ୍ମୁ ଓ କାଶ୍ମୀରର ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଯୋଗାଯୋଗ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଟ୍ରେନ୍ ସେବା ଆରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜମ୍ମୁ ତାୱି ରେଳ ଷ୍ଟେସନରେ ପତାକା ଦେଖାଇ ଶ୍ରୀନଗର ଜମ୍ମୁ କଟରା ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଟ୍ରେନ୍ଟି ପୂର୍ବରୁ ଶ୍ରୀନଗର ଏବଂ ମାତା ବୈଷ୍ଣୋଦେବୀ ପୀଠ କଟରା ମଧ୍ୟରେ ଚାଲୁଥିଲା। ବର୍ତ୍ତମାନ ଏହାକୁ ଜମ୍ମୁ ତାୱି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି ଏବଂ 8ଟି ବଦଳରେ 20ଟି କୋଚ୍ ଲାଗିଛି। ଟ୍ରେନ୍ଟିକୁ ବିଶେଷ ଭାବରେ ଅଞ୍ଚଳର ଚ୍ୟାଲେଞ୍ଜିଂ ଭୂଖଣ୍ଡ ଏବଂ ଅତ୍ୟନ୍ତ ଥଣ୍ଡା ପରିସ୍ଥିତିରେ ପରିଚାଳନା କରିବା ପାଇଁ ଡିଜାଇନ୍ କରାଯାଇଛି। ବନ୍ଦେ ଭାରତ ଟ୍ରେନ୍ର ସମ୍ପ୍ରସାରଣ ସହିତ ଯାତ୍ରୀମାନେ ଜମ୍ମୁ ଶ୍ରୀନଗର ମଧ୍ୟରେ 5 ଘଣ୍ଟାରୁ କମ୍ ସମୟ ଭିତରେ ଯାତ୍ରା କରିପାରିବେ।